ଅପା, ତୁ ସିନା ନନ୍ଦକୁ ନାପସନ୍ଦ କରୁଥିଲୁ, ଏମିତି ଚାବି ଦେଇ ପଠେଇ ଦେଇଛି, ସକାଳୁ ବଜାର ସାରା ଗିରିଗିରି ଗିରିଗିରି ହେଇକିରି ବୁଲୁଛି, ଏପର୍ଯ୍ୟନ୍ତ ଦେଖା ନାହିଁ।
ଆଉ ଅଳ୍ପ ସମୟ ଗୁଞ୍ଜନକୁ ଅଟକେଇ ଦେଲେ ଆମ ଇଚ୍ଛା ପୂରଣ ହେଇଯିବ।
ଆଜି ସିନା ଅଟକେଇ ଦବା, ହେଲେ କାଲିକି ଆଉ କୋଉ କାମରେ ଯଦି ବାହାରିବ?
ଓହୋ, କାଲି କଥା ଆମେ କାଲି ଦେଖିବାନି? କାଲି କଥା ଆଜି କାହିଁକି ଚିନ୍ତା କରୁଛୁ? କାଲି ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହବ କି ପଶ୍ଚିମରୁ ଉଦୟ ହବ, ଯୋଉ ଦିଗରୁ ଉଦୟ ହବ ଆମେ ସେଇ ଦିଗ ଦେଇ କାମ କରିବା। ପାହାଚ ପରେ ପାହାଚ ଚଢିବାକୁ ପଡିବ ଲୋ ଅପା। ଏକା ବେଳେ 10ଟା ପାହାଚ ଡେଇଁ ପଡିଲ ନା ଗୋଡ ଭାଙ୍ଗିବା ସାର ହବ।
ମମତା,
ଓ, ମୁଣ୍ଡଟା କାହିଁ ବିନ୍ଧି ପକଉଛି ଲୋ ବୋଉ।
ଆଚ୍ଛା ମମତା, ଗୁଞ୍ଜନ କ'ଣ ଏଯାଏ ଫେରିନି?
ସେଇ କଥା ପରା ଏବେ କହୁଥିଲି ଭାଇ। ଓ ମୁଣ୍ଡ କାହିଁକି ବୋଉ ବିନ୍ଧି ପକଉଛି। ଓ ଶତ୍ରୁ କିଏ କଷ୍ଟ ନ ଦଉ ପ୍ରଭୁ।
ମୁଁ ମନା କରୁଛି ତୁ ଉଠିକି ଆସ ନା, ହେଲେ କଥା ମାନିଲୁନି। ନିଜ ଦେହକୁ ନିଜେ ଟିକେ ଜଗ।
ତୁ କି କଥା କହୁଛୁ ମୋମୋ? ଭାଣିଜୀଟା କାହିଁକି ଏପର୍ଯ୍ୟନ୍ତ ଫେରିଲାନି? ଏ ମାମୁଁଟା ବ୍ୟସ୍ତ ହବନି?
ହଉ ରଣଜିତ, ତୁ ଯା ଟିକେ ବିଶ୍ରାମ ନେ। ମମତା, ତମେ ଗୁଞ୍ଜନକୁ ଟିକେ ଫୋନ କରି ବୁଝ ତାର ଆସିବାରେ କାହିଁକି ଡେରି ହେଉଛି।
କରିଥିଲି, ଧରିଲାନି।
ମୁଁ ଆଉଥରେ କରୁଛି।
ଆମେ ଆସିଗଲୁ।
ଯାହା ଦରକାର ଥିଲା ସବୁ ନେଇ ଆସିଛୁ। ମୋର ଲେଟ୍ ହେଲାଣି, ସିମରନ୍ ଏବେ ଆସି ପହଞ୍ଚିଯିବ। ମୁଁ ରେଡ଼ି ହେଇକି ଆସୁଛି ମା।
ଏଇ, ତତେ କୁହାହେଇଥିଲା ସୂର୍ଯ୍ୟ ଢଳିଲେ ଆସିବୁ, ଏତେ ତୁରନ୍ତ?
ମୁଁ କଣ କରିଥାନ୍ତି?
ନନ୍ଦୁ, ତୁ ତ ପୁରା ନୂଆ ଜାମାରେ ଚଇନ ଚିକଣ, ପୁରା ରାଜକୁମାର ଭଳିଆ ଦଉଛୁ।
ଗୋରୁ ଗାଡ଼ିରେ ହେଡଲାଇଟ୍ ଲଗେଇକିରି ଆଇଛି। ଏ ନୂଆ ପ୍ୟାଣ୍ଟ ସାର୍ଟ ତ ପିନ୍ଧିଲୁ, କାନ୍ଧରେ ସେ ଗାମୁଛା ଖଣ୍ଡକ କାହିଁ ପକେଇଲୁ?
ବାଟିରେ ଆସୁ ଆସୁ ମୋ ଯୋଉ ଝାଡ଼ା ମାଇଲା, ମୁଁ କଣ କରିବି?
ହଁ, ଠିକ ଭାବିଛୁ। ତୁ ମୋର ସବୁ ପ୍ଲାନ୍ ବିଗାଡ଼ି ଦବୁ। ଅପା ତତେ କହିଥିଲା ସୂର୍ଯ୍ୟ ଢଳିଲେ ଘରକୁ ଫେରିବୁ। ସୂର୍ଯ୍ୟ ଯୋଉଠି ସେଇଠି, ତୁ କଣ ଏଠି?
ମୁଁ କଣ କରିବି ଯେ? ସବୁ କିଣାକିଣି ସରିଲା, ଖିଆପିଆ ସରିଲା, ତାଙ୍କ ପାଖରେ ପରା ପଇସା ସରିଗଲା, ନହେଲେ ମୁଁ ଆଉ ଖାଇଥାନ୍ତି ଯେ।
ଶୁଣ, ତୋର ଗୋଳମାଳିଆ ପେଟ, ଆଗ ଯା ସେ ପେଟ ପରିଷ୍କାର କର। ଏ ପ୍ୟାଣ୍ଟ ସାର୍ଟ ଓହ୍ଲା, ତୋ ପ୍ୟାଣ୍ଟ ସାର୍ଟ ପିନ୍ଧ ଯା। ସବୁ ପ୍ଲାନ୍ ମୋର ବିଗାଡ଼ି ଦେଲା।
ଯାହା ଯାହା ଭାବିଥିଲେ ସବୁ ଓଲଟା ହେଇଗଲା। ଏବେ ପୁଣି କେମିତି ଗୁଞ୍ଜନକୁ ଅଟକେଇବ?
ଛୋଟିଆ ତୀରଟା ମୁନ ଟିକିଏ ଭାଙ୍ଗିଗଲା, କିନ୍ତୁ ଏବେ ଯୋଉ ପାଶୁପତ ଅସ୍ତ୍ର ଛାଡ଼ିଛି ନା, ଏଇଟା ଆଦୌ ବିଫଳ ହବାର ନାହିଁ। ଯାହା ଯାହା କହିଥିଲି ଠିକ ଠିକ କରିଛୁ ଟି?
ଫଳ ଫଳିଲେ ନିଜେ ଦେଖିବନି, ମୁଁ କାହିଁ କହିବି କୋଉ ମଞ୍ଜି ପୋତିଛି।
ଆଈ।
କଣ ହେଲା?
ଦେଖିଲ, ଇୟରିଂରେ ଚୁଟିଟା ଫସି ଯାଇଛି।
ହଁ ହଁ, ଧ ଧ ଧ ଧ। ହଁ, ହେଇଗଲା। ଆଜି ତୁ ଭାରି ସୁନ୍ଦର ଦିଶୁଥିଲ, କାହାରି ନଜର ଯେମିତି ନ ପଡ଼େ।
ଆଈ, ନିଅ। ଆସ ଆଈ।
ଅପା, ନିଅ, ଚା ନିଅ।
ଢଳିଗଲା। ଇଏ ନାତୁଣୀଟା ମୋର ବାହାରିଥିଲା, ଚା ଗୁଡାକ ତାପରେ ଢଳିଗଲା। ଇଏ ସବୁ ଦୋଷ ପରା ମୋର।
ଆଈ, ତମର କିଛି ଦୋଷ ନାହିଁ, କିଛି ହେଇନି। ଡ୍ରେସରେ ତ ପଡ଼ିନି ନା, ଜୋତାରେ ପଡ଼ିଛି, ମୁଁ ଝାଡ଼ିଦେବି।
ମୁଁ ତ ଚାହୁଁଥିଲି ତୋର ଡେରେସରେ ପଡ଼ୁ ବୋଲି, କିନ୍ତୁ ପଡ଼ିଲାନି, ତୋ ଜୋତାରେ ପଡ଼ିଲା। ତୋ ଭାଗ୍ୟ ଭଲ କହ କି ମୋ ବେଳା ଖରାପ।
କିଛି ନାହିଁ, ତମେ ବ୍ୟସ୍ତ ହୁଅନି, ଚାଲ ଚାଲ।
ବୋଉ ପଡ଼ିଲା କେମିତି?
ଆରେ, ଚାହିଁଛୁ କଣ? ବୋଉକୁ ଉଠେଇକି ନେ।
ମରିଯିବି
ମତେ ଛାଡ଼, ମୁଁ ଟେକି ନେବି।
ନାଇଁ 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 ରେ, ମରିଯିବି ମୁଁ, ମରିଯିବି ବାବା।
ରହ, କିଛି ହବନି, କିଛି ହବନି, ରହ। ଏ ଆସ୍ତେ ନିଅ ତାକୁ। ରହ, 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 ଆସ୍ତେ ଆସ୍ତେ ନିଅ। ମୁଁ ଅଛି ବା, ମୁଁ ଅଛି, କିଛି ହବନି, ମୁଁ ଅଛି, କିଛି ହବନି। ଚାଲ ଚାଲ ଚାଲ, ଆସ୍ତେ ଆସ୍ତେ। ବା କିଛି ହବନି, କିଛି ହବନି, ରହ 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 ରହ। ନନ୍ଦୁ, ନନ୍ଦୁ, ଧରିଥା ଧରିଥା, ମୁଁ ଉପରକୁ ଯାଏ। ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ। କିଛି ହବନି, କିଛି ହବନି, କିଛି ହବନି, ରହ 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 ରହ, ବୁଲା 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 ବୁଲା। କିଛି ହବନି ବାବୁ, କିଛି ହବନି, କିଛି ହବନି।
ଏତେ ଗହଳି କରନି। ବିଭୁ, ପ୍ରୀତି, ତମେ ନନ୍ଦୁ ଭାଇ ସାଙ୍ଗେ ବାହାରକୁ ଯାଅ, ଯାଅ ଯାଅ ଯାଅ।
ଆଈ, କୋଉଠି ବେଶୀ ମାଡ଼ ହେଇଛି?
ଯୋଉ ଆକ୍ରାନ୍ତରେ ପଡ଼ିବାର ଶବ୍ଦ ହେଲା, ଅଣ୍ଟା ପିଠି ଗୋଡ଼ ସବୁ ଚୁନା ହେଇଯାଇଥିବ। ନାଇଁ ଲୋ, କିଛି ହବନି, ରହ ରହ।
ମାମୁଁ, ତମେ ଡକ୍ଟରକୁ ଫୋନ କର, ମୁଁ ହଟ୍ ୱାଟର ବ୍ୟାଗ୍ ନେଇକି ଆସୁଛି, ଆଈଙ୍କୁ ଟିକେ ଆରାମ ଲାଗିବ।
ରାଣୀ, ସେ ପଡ଼ିଲା କେମିତି? ମୁଁ ଭଲ ଭାବେ ଜାଣିଛି ଏସବୁ ତୋ ଯୋଗୁଁ ହେଇଛି।
ମୁଁ କଣ କଲି? ମୁଁ ତ ତମ ଭଲ ପାଇଁ କରୁଥିଲି। ମୁଁ କଣ ଜାଣିଥିଲି ଏମିତି ଫଳ ଫଳିବ ବୋଲିକି?
ତୋରି ବୁଦ୍ଧିରୁ ଆଜି ବୋଉର ଜୀବନ ଚାଲି ଯାଇଥାନ୍ତା।
କଣ ହେଲା ରାଣୀ? ତୁ ମତେ ମାରିବାକୁ ଚାହୁଁଥିଲୁ?
ବୋଉ, ତମେ ଏକଥା କହିପାରୁଛ? ତମ ବୋଉ ତମକୁ ମାରିଦେବାକୁ ଚାହୁଁଥିଲେ ବୋଲି ତମେ କେମିତି ଭାବୁଛ? ମୁଁ ବା ଗୁଞ୍ଜନ ପାହାଚରେ ପାଉଡର ପକେଇଥିଲି ଗୁଞ୍ଜନ ପଡ଼ିବ ବୋଲି ନା। ମୁଁ କଣ ଜାଣିଥିଲି ତମ ଆଖିକି ଦେଖାଯାଉନି ବୋଲି?
ଓ, ଏଇଟା କଣ ଯୁକ୍ତି କରିବାର ବେଳ? କାହାରିକି ଦୋଷ ଦିଅ ନା। ଆମ ପ୍ଲାନ୍ ତ ଫେଲ ମାରିଲା, ଏବେ ଚିନ୍ତା କର ଗୁଞ୍ଜନକୁ କେମିତି ଅଟକେଇବା।
ମାମୁଁ, ଡକ୍ଟରକୁ ଫୋନ କଲ?
ହଁ, ନାଇଁ, ତୁ ଆଣିଲୁ ସେଟା? କଢ଼େଇଲୁ ବୋଉ, ଟିକେ କଢ଼େଇଲୁ। ଆସ୍ତେ ଆସ୍ତେ ଆସ୍ତେ।
ଆହା, କେତେ ଆରାମ ଲାଗୁଛି ଲୋ ମା।
ହଁ, ଲାଗିବ ଲୋ ବୋଉ, ଆମ ଗୁଞ୍ଜନ ହାତଟା ପରା ସେମିତି, ମାତ୍ର ଥରେ ଯଦି ହାତ ମାରିଦେଲା ଆଉ ଡାକ୍ତର ବୈଦ୍ୟ ଦରକାର ପଡ଼ିବେନି।
ତୋର ବଡ଼ ଭାଗ୍ୟ ଲୋ ମୁନୁ, ଜନ୍ମ ନ ଦେଇକିରି ତୁ ଏତେ ଭଲ ଝିଅଟିଏ ପାଇଛୁ। ଆଲୋ ମା ଗୁଞ୍ଜନ, ଠାକୁରେ ତତେ କୋଟି ପରମାଇ ଦିଅନ୍ତୁ, ମୋ ଆୟୁଷ ତକ ତତେ ବି ଦେଇ ଦିଅନ୍ତୁ। ଆହା।
ଆଙ୍କର ତ ବୟସ ଗୁଡା ଖାଲି ବଳେଇ ପଡୁଛି ଆଉ।
ଆଈ, ଏବେ ଟିକେ ଭଲ ଲାଗୁଛି ତ?
ହଁ ଲୋ ମା, ଟିକେ ଉଶ୍ୱାସ ଲାଗୁଛି। ଏ ମା, ତୁ ମୋତେ ଛାଡ଼ିକି ଆଉ କୁଆଡ଼େ ଯାନି। ତୋ ହାତରେ କି ଯାଦୁ ଅଛି କେଜାଣି, ତୁ ଛୁଇଁଲା ବେଳକୁ ମୋତେ କେତେ ଆରାମ ଲାଗୁଛି, ଆଉ ତୁ ହାତ କାଢ଼ି ଦେଲା ବେଳକୁ ଓହୋ।
ତମେ ବ୍ୟସ୍ତ ହୁଅ ନା ଆଈ, ମୁଁ ତମକୁ ଛାଡ଼ି କୁଆଡ଼େ ଯାଉନି, ଏଇଠି ଅଛି।
ସିମରନ୍,
ମୁଁ ଜାଣିଥିଲି ତମେ ଗୁଞ୍ଜନକୁ ସପୋର୍ଟ ଦେବାକୁ ନିଶ୍ଚୟ ଆସିବ।
ସପୋର୍ଟ ଦେବାକୁ ନୁହେଁ, ମୁଁ ତାକୁ ପ୍ରୋଟେକ୍ସନ୍ ଦେବାକୁ ଆସିଛି। ମୁଁ ଏବେ ବି ଚାହୁଁନି ଗୁଞ୍ଜନ ଯାଇ ଉଦ୍ଭବକୁ ଦେଖା କରୁ।
ଜୋକ୍ର ଗୋଟେ ଲିମିଟ୍ ଅଛି ଅମୃତ। ଚାଲ, ଲେଟ୍ ହେଉଛି, ଗୁଞ୍ଜନ ୱେଟ୍ କରିଥିବ।
ଗୁଞ୍ଜନ, କ'ଣ ହେଇଛି ମା?
ଆଈ ସିଡ଼ିରୁ ପଡ଼ିଗଲେ। ମୁଁ ହଟ୍ ୱାଟର ବ୍ୟାଗ୍ ନେଇ ସେକ ଦେଇକି ଆସିଛି। ସେ ଏବେ ଭଲ ଅଛନ୍ତି, ତମେ ବ୍ୟସ୍ତ ହୁଅନି।
ଗୁଞ୍ଜନ, ବାହାରି ସାରିଲୁଣି? ଚାଲ ଯିବା।
ସରି ସିମରନ୍, ମୁଁ ବୋଧେ ଯାଇପାରିବିନି।
ଯାଇପାରିବୁନି କାହିଁକି?
ଆଈଙ୍କ ଦେହ ଭଲ ନାହିଁ, ମୋତେ ତାଙ୍କ ପାଖରେ ରହିବାକୁ ପଡ଼ିବ।
ତୋର ରହିବା ଦରକାର ନାହିଁ, ଏ ଘରେ ବହୁତ ଲୋକ ଅଛନ୍ତି ତାଙ୍କ କଥା ବୁଝିବାକୁ। ସାଙ୍ଗମାନେ ଆସିଛନ୍ତି, ତାଙ୍କ ସାଙ୍ଗରେ ଯା।
ଗୁଞ୍ଜନ, ବାମଟା କୋଉଠି ରଖିଛୁ?
ତମେ କ'ଣ ଖୋଜି ପାରୁନ? ବାମ କୋଉଠି ଅଛି ଗୁଞ୍ଜନ କହିବ। ଗରମ ପାଣି ସେକ କେମିତି ଦିଆହବ ସେ କଥା ବି ଗୁଞ୍ଜନ କହିବ। ଘର ଚଳିବାକୁ ଏ ଘରକୁ ପଇସା କେମିତି ଆସିବ ସେ କଥା ବି ଗୁଞ୍ଜନ କହିବ। ତାର ତ ପୁଣି ନିଜର ଜୀବନ ବୋଲି ଗୋଟେ କିଛି ଅଛି। କ'ଣ ପାଇଁ ମା ଛେଉଣ୍ଡ ଝିଅଟାକୁ ଏମିତି ହଇରାଣ କରି ମାରିବାକୁ ଚେଷ୍ଟା କରୁଛ? ଆରେ ଟିକେ ସ୍ନେହ ବାଣ୍ଟ, ପ୍ରେମ ବାଣ୍ଟ, ଆନନ୍ଦ ବାଣ୍ଟ। ଶାସ୍ତ୍ର କହୁଛି ସ୍ନେହ, ପ୍ରେମ, ଆନନ୍ଦ ଯେତେ ବାଣ୍ଟିବ ସେତେ ମିଳିବ। ଝିଅଟାକୁ ଟିକେ ଶାନ୍ତିରେ ରହିବାକୁ ଦିଅ।
ତମେ ମତେ ଏସବୁ କାହିଁ କହୁଛ? ମୁଁ କ'ଣ କଲି?
ତମେ କରୁନ, କରଉଛ। ଘରର ଏତେ କାମ କରିସାରିଲା ପରେ ସିଏ ଯଦି ତା ସାଙ୍ଗର ଜନ୍ମଦିନ ପାଇଁ ଗୋଟିଏ ଦିନ ସନ୍ଧ୍ୟାରେ କିଛି ସମୟ ପାଇଁ ବାହାରକୁ ଯାଉଛି, ଏଗୁଡ଼ାକ ତମ ଦେହରେ ଯାଉନି କାହିଁକି? ଯାହା ଜଣା ପଡୁଛି ଗୁଞ୍ଜନ ବାହା ହେଇ ଏ ଘରୁ ନ ଯିବା ପର୍ଯ୍ୟନ୍ତ ତମମାନେ କେହି ତାକୁ ଏଠି ଶାନ୍ତିରେ ରଖିବାକୁ ଦବନି।
ବାପା ରିଲାକ୍ସ, ମୋର ତ କିଛି ଅସୁବିଧା ହେଇନି, ତମେ ଏତେ ବ୍ୟସ୍ତ ହେଇପଡ଼ୁଛ କାହିଁକି?
ଥାଉ, ତମ ବାପ ଝିଅଙ୍କ ନାଟକ ସେତିକି ଥାଉ। ତୁ ଯା, ତୋ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ଯିବୁ।
ମୋ ବୋଉ କଥା ମୁଁ ବୁଝିବି।
ବାପା, ତମେ ମାଙ୍କୁ ଏମିତି କାହିଁ କହିଲ? ସେ ମନ କଷ୍ଟ କରି ଚାଲିଗଲେ।
ସେମିତି କହିନଥିଲେ ମମତା ତୋତେ ସହଜରେ ଏଠୁ ଛାଡ଼ି ନଥାନ୍ତା। ଔଷଧଟା ପିତା ବୋଲି ମୁଁ ଜାଣେ, କିନ୍ତୁ ଏ ରୋଗୀକୁ ଏମିତିଆ ପିତା ଔଷଧ ଦରକାର।
ହଉ, ଏବେ ତୁ ଆଉ ଲେଟ୍ କରନା, ଚାଲ ଜଲ୍ଦି ବାହାର।
Thank you ବାପା, thank you very much.
Simran, Gunjan ତମ ଜନ୍ମଦିନରେ ଯିବ ବୋଲି କେତେବେଳେ ସଜବାଜ ହେଇ ବସିଛି, କିନ୍ତୁ ତମେ ତ ଏପର୍ଯ୍ୟନ୍ତ ସଜବାଜ ହେଇନ। ଜନ୍ମଦିନ କାହାର ହଉଛି, ତମର ନା ତାର?
ଅଙ୍କଲ, ଗୁଞ୍ଜନ ଗଲେ ମୋତେ ସଜ କରିଦେବ ବୋଲି ମୁଁ ଏଯାଏଁ ସଜ ହେଇନି। ତା ଛଡ଼ା ଆଉ ଗୋଟେ କଥା, ମୁଁ ଯେତେ ସଜ ହେଲେ ବି କ'ଣ ଅଛି, ଗୁଞ୍ଜନ ଭଲରେ ସଜ ହେବା କଥା, କାହିଁକି ନା ସେ ହେଉଛି ଷ୍ଟାର, ଲୋକମାନେ ତାକୁ ଦେଖିବେ। ଅବଶ୍ୟ ତାକୁ କିଏ ଆପ୍ରିସିଏଟ୍ କଲେ ସେଟା ମୋ କ୍ରେଡିଟ୍ ଯେ।
ତମମାନଙ୍କର ବନ୍ଧୁତା ଏମିତି ଥାଉରେ ମା, କାହାର ଯେମିତି ନଜର ନ ଲାଗେ। ଯା, ଶୀଘ୍ର ଶୀଘ୍ର ବାହାରି ଯାଅ, ସେପଟେ ବହୁତ କାମ ବାକି ଥିବ। ହେଲା,
ଆସୁଛି ବାପା।
ହଁ ମା,
ଆସୁଛି।
ଭଗବାନ ତୋର ମଙ୍ଗଳ କରନ୍ତୁ, ଖୁସିରେ ରୁହ।
Hi friends. Hi.
Right ଟାଇମ୍ରେ ତମେ ଦୁହେଁ ଆସି ପହଞ୍ଚିଗଲ। ଆମେ ଅଲରେଡ଼ି ଡିସାଇଡ୍ କରିସାରିଛୁ।
About what?
ହଜାରେ ସାୱାର ବାଥରେ ଯୋଉ ଖୁସି ଅଛି, ଗୋଟେ ନଈ ଗାଧୁଆରେ ତାଠୁ ଅଧିକା ମଜା।
ହଜାରେ ଚାହାଣୀରେ ଯେଉଁ ମଜା ଅଛି, ଗୋଟେ କିସ୍ରେ ତାଠାରୁ ଅଧିକ ମଜା ଅଛି।
ସେମିତି ସାରା ଦିନର ମିଳାମିଶାରେ ଯେଉଁ ମଜା ନାହିଁ, ରାତିର ଗୋଟିଏ ନିରୋଳା ମୁହୂର୍ତ୍ତ ତାଠୁ ଖୁବ୍ ମଜା ଦିଏ।
ତେଣୁ ଆମେ ଡିସାଇଡ୍ କରିଛୁ ଗୋଟେ ଲଭର୍ସ ପଏଣ୍ଟରେ ଓଭରନାଇଟ୍ ଷ୍ଟେ କରିବୁ, କିନ୍ତୁ ସିଙ୍ଗଲ କାହାକୁ ନବୁନି।
କ'ଣ ନବୀନ, ରେଡ଼ି ତ?
ଆରେ ମୋର ତ ଇଚ୍ଛା ଅଛି, କିନ୍ତୁ ରଞ୍ଜନା ଘରେ ଏଲାଉ କରିବେ ନା ନାହିଁ ସେଟା କିଏ ଜାଣିଲା?
ତମ ଖୁସି ପାଇଁ ମୁଁ ସବୁ କିଛି କରିପାରିବି, ଆଉ ମୋ ଘରୁ ପରମିଶନ ଆଣିବା ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ। ଆରେ ଆରେ, ଧୀରେ ଧୀରେ, ଏଟା ଲାଇବ୍ରେରୀ ପରା।
ଏ ଡ୍ରେସଟା ତୋର ପସନ୍ଦ ହେଉଛି କି ନାହିଁ କହ?
ବହୁତ ସୁନ୍ଦର ହେଇଛି। ଏସବୁର କ'ଣ ଦରକାର ଥିଲା?
ତୁ ଉଦ୍ଭବକୁ ଦେଖା କରିବାକୁ ଯାଉଛୁ, ତତେ ସଜେଇ ଦେବାର ଡ୍ୟୁଟି କରୁଛି।
ମୁଁ ତ ତାଙ୍କ ସହିତ ଆଗରୁ ଦେଖା କରିଛି, ସେତେବେଳେ ତ ଏମିତି ସଜ ହେବାର ଦରକାର ନଥିଲା।
ସେଥର କଥା ଅଲଗା ଥିଲା, ଆଜି କଥା ଅଲଗା। ସେଥର ଖାଲି ପରସ୍ପରକୁ ଜଷ୍ଟ ଦେଖା କରିଥିଲ, ହେଲେ ଆଜି ତୁ ଉଦ୍ଭବଙ୍କ ବାଗ୍ଦତ୍ତା ରୂପେ ତାଙ୍କ ସାମ୍ନାକୁ ଯାଉଛୁ। ସେତେବେଳେ ଥିଲା ଦେଖା ଦେଖି, ଆଜି ହେଉଛି ଅଭିସାର। ଦେଖିବୁ, ଉଦ୍ଭବ ତତେ ଏଇ ରୂପରେ ଦେଖିବା ପାଇଁ ୱେଟ୍ କରିଥିବେ, ସେଥିପାଇଁ ତ ତତେ ଏଇଠିକି ନେଇ ଆସିଲି ସଜେଇବା ପାଇଁ। ଲାଷ୍ଟରେ ଏ ଛୋଟିଆ ବିନ୍ଦି। ତତେ କାହାରି ନଜର ନ ଲାଗୁ। ଚାଲ ଜଲ୍ଦି ଯିବା, ଅମୃତ ୱେଟ୍ କରିଥିବ। ଅମୃତ ତତେ ଏତେ ବର୍ଷ ହେଲା ଡେଲି ଦେଖିକି ବି ତାଙ୍କର ଏ ଅବସ୍ଥା, ତାମାନେ ଉଦ୍ଭବ ତ ପୁରା ବୋଲ୍ଡ ଆଉଟ୍ ହେଇଯିବେ।
ଆସ, ମୁଁ ଗାଡ଼ି ଷ୍ଟାର୍ଟ କରୁଛି।
ଆସେ।
ଛିଡ଼ା ହେଇ କାହିଁକି ରହିଲ? ଆସ।
ନାଇଁ, ତମେ ଯାଇ ଗୁଞ୍ଜନକୁ ଛାଡ଼ି ଦେଇ ଆସ, ମୁଁ ଗାଡ଼ି ପାଖରେ ଅଛି। କାହିଁକିନା କହିଲ, ଆଜିକାଲି ଗାଡ଼ି ଯେଉଁ ରେଟ୍ରେ ଚୋରି ହେଉଛି, ମୁଁ ଗାଡ଼ି ପାଖରେ ଅଛି। ଆରେ ତମେ ଠିଆ ହେଇ ରହିଲ କାହିଁକି? ଗୁଞ୍ଜନକୁ ଛାଡ଼ି ଦେଇ ଆସ।
ଓକେ, ଆସ। Hello.
Good evening, ma'am.
Doctor Udbhav?
First floor, Darpan Hall.
Okay, thank you.
Welcome.
ଯା, ଏଇଠି ମୋ ବାଉଣ୍ଡ୍ରି ସରିଗଲା, ଏଇଠୁ ତୋ ଇଲାକା ଆରମ୍ଭ।
ମତେ ଭାରି ଡର ଲାଗୁଛି ସିମରନ, ତୁ ଟିକେ ମୋ ସାଙ୍ଗରେ ଆ ନା।
ସବୁ କାମ ସାଙ୍ଗରେ କରାଯାଏନି, କିଛି କାମ ଏକୁଟିଆ କରିବାକୁ ପଡ଼ିଥାଏ। ତୁ ଡର ନା, ପ୍ରେମରେ ପ୍ରଥମେ ପ୍ରଥମେ ଡର ଲାଗେ, କିନ୍ତୁ ମାମଲା ଆଗେଇଲେ ସାରା ଦୁନିଆକୁ ବି ପରୱା କରିବାକୁ ଇଚ୍ଛା ହୁଏନି।
ସିମରନ।
All the best.
Simran.